ଚିଲିକା ର ନୀଳ ଜଳରାଶିରେ ନିଆରା ରଥଯାତ୍ରା। ବଡ଼ଦାଣ୍ଡରେ ପରିଣତ ହେଲା ନୀଳ ଜଳରାଶି ଥିବା ଚିଲିକା କାଙ୍କଣ ଶିଖର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସାରା ବିଶ୍ୱରେ ରଥଯାତ୍ରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭୂମିରେ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ନିକଟସ୍ଥ କାଙ୍କଣ ଶିଖରୀରେ ରହୁଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଚିଲିକାର ନୀଳ ଜଳରାଶିରେ ନୌକା ବିହାର ଦ୍ୱାରା ପ୍ରତିବର୍ଷ ପରି ଏହି ବର୍ଷ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଆଉ ଜଗନ୍ନାଥ ଧାମ କହିଲେ ଓଡ଼ିଶାକୁ ହିଁ ବୁଝାଇଥାଏ। ମହାପ୍ରଭୁଙ୍କୁ ନେଇ କିମ୍ବଦନ୍ତୀ ଓ ଇତିହାସରେ ବର୍ଣ୍ଣିତ ରହିଛି ଅନେକ ଗାଥା। 1731 ମସିହାରେ ମୋଗଲ ଶାସକ ତକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ। ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ଦେଉଳରୁ ଲୁଚେଇ ଆଣି ବ୍ରହ୍ମଗିରି ଚିଲିକା ବାଟ ଦେଇ ଡଙ୍ଗାରେ ଆଣିଥିଲେ। ଆଉ ଏହି ନୀଳ ଜଳରାଶି ମଧ୍ୟରେ ଥିବା କାଙ୍କଣୀ କୁଦରେ ପାତାଳି କରାଇଥିଲେ। ଠାକୁରଙ୍କୁ ପ୍ରସାଦ ଲାଗି ପାଇଁ ସେଠାରେ ସେମିତି କିଛି ନଥିଲା ବ୍ୟବସ୍ଥା। ଏହି ପାହାଡ଼ରେ କେବଳ କାଙ୍କଣ ଫଳ ଫଳୁଥିଲା। ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଠାକୁରଙ୍କ ନିକଟରେ କାଙ୍କଣ ଫଳ ଭୋଗି ଲାଗି ହୋଇଥିଲା। ସେଥିପାଇଁ କୁଦାର ନାମ କାଙ୍କଣ ଶିଖରୀ, ଯାହା ମାଦଳା ପାଞ୍ଜିରେ ଲିପିବଦ୍ଧ ହୋଇ ରହିଛି। ଏହି କ୍ଷେତ୍ର ଏବେ ଶ୍ରୀଜୀଉଙ୍କ ଲୀଳା କ୍ଷେତ୍ର ଭାବେ ବେଶ୍ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଚିଲିକା ମଝିରେ ରହିଛି ଏହି ଲୀଳା କ୍ଷେତ୍ର କାଙ୍କଣ ଶିଖରୀ। ଭାବ ବିନୋଦିଆ କଳା ଠାକୁରଙ୍କ କିମ୍ବଦନ୍ତୀ ସହ ଜଡ଼ିତ ଏକ ପୀଠ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ଭିତରେ ଥିବା ଏହି କାଙ୍କଣ ଶିଖରୀ। ଆଉ ଏଠାରେ ତିନି ଠାକୁର ପୂଜା ପାଆନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏଠି ମଧ୍ୟ ପାଳିତ ହୁଏ ସମସ୍ତ ପର୍ବପର୍ବାଣୀ। ଆଉ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଏହି ଚିଲିକା ନୀଳ ଜଳରାଶିରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ବାଜୁଛି ମୃଦଙ୍ଗ, ଘଣ୍ଟ, କାହାଳ ଶବ୍ଦରେ ପ୍ରକମ୍ପିତ ହେଉଛି ଚିଲିକା। ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ନିଆଯାଉଛି ସୁସଜ୍ଜିତ ନୌକାରେ ତିଆରି ରଥକୁ। ଆଉ ଶହ ଶହ ଭକ୍ତମାନେ ଅପେକ୍ଷା କରିଛନ୍ତି କାଳିଆ ଠାକୁରଙ୍କୁ ରଥରେ ଦେଖିବା ପାଇଁ। ଭଉଣୀକୁ ସାଙ୍ଗରେ ଧରି କାଳିଆ ସାଆନ୍ତ ଡଙ୍ଗାରେ ଚିଲିକା ନୀଳ ଜଳରାଶିରେ ପରିଭ୍ରମଣ କରନ୍ତି। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ଏଠାରେ ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରି ତିନି ଠାକୁର ଚିଲିକା ପରିଭ୍ରମଣ କରନ୍ତି, ଯାହା ବିଶ୍ୱରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ସୁରକ୍ଷାକୁ ନଜରରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ତହସିଲଦାର, ଡିଏଫ୍ଓ ଉପସ୍ଥିତ ଥିଲେ। ସେପଟେ ଏହି କ୍ଷେତ୍ରରେ ମାହାତ୍ମ୍ୟ ରହିଥିବାରୁ ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା।
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ନିହାତି ଭାବରେ ଆଜି ଆମମାନେ ଗୋଟେ ବହୁତ ପବିତ୍ର ଦିନ। ସେଠି ଠାକୁର ବଡ଼ଦାଣ୍ଡରେ ଆଜି ରଥଯାତ୍ରା କରୁଛନ୍ତି ଏବଂ ଆମେ ଠାକୁରଙ୍କର ଯେଉଁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଚିଲିକାର ଜଳରାଶି ଭିତରେ ଯେଉଁ ଟାପୁରେ ଠାକୁର ଅବସ୍ଥାନ କରିଥିଲେ ମଝିରେ ଅନେକ ଦିନ ଧରିକି, ସେ କ୍ଷେତ୍ରରେ ଆମମାନେ ଏ ରଥଯାତ୍ରା ଅନୁଷ୍ଠାନ କରିବାର ଗୋଟେ ସୁଯୋଗ ମଧ୍ୟ ପାଇଛୁ ଏବଂ ବିଗତ 9 ବର୍ଷ ଧରିକି ଏଠି ଅନୁଷ୍ଠିତ ହେଇ ଆସୁଛି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ। ଏଥିପାଇଁ ମଧ୍ୟ ଆମମାନେ ପ୍ରାରମ୍ଭିକ ସ୍ତରରେ ବହୁତ ପ୍ରସ୍ତୁତି କରିଥିଲୁ। ଯେଉଁ ମନ୍ଦିରର ଟ୍ରଷ୍ଟ, ଆମର ସ୍ଥାନୀୟ ପ୍ରଶାସନ, ପୋଲିସ, ୱାଇଲ୍ଡ ଲାଇଫ୍, ଚିଲିକା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମମାନେ ଠାକୁରଙ୍କୁ ଚିଲିକା ଭିତରେ ଡଙ୍ଗାରେ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ରଥରେ ପ୍ରଦକ୍ଷିଣ କରି ବା ଏ ଯେଉଁ ରଥଯାତ୍ରା ଆମେ ଅନୁଷ୍ଠିତ କରୁଛୁ, ନିହାତି ଭାବରେ ନିଆରା। ସ୍ଥଳଭାଗ ଅପେକ୍ଷା ଜଳଭାଗରେ ବୋଧେ ଓଡ଼ିଶା କ'ଣ ପୃଥିବୀରେ କେଉଁଠି ମଧ୍ୟ ଏଭଳି ବିରଳ ରଥଯାତ୍ରା ହେଉନଥିବ। ଏଇଟା ନିହାତି ଭାବରେ ପ୍ରଚାର ପ୍ରସାର ହେବା ବହୁତ ଦରକାର ଏବଂ ବହୁତ ଭକ୍ତ ଏଠିକି ଆସିଲେ ଏ କ୍ଷେତ୍ରର ମାହାତ୍ମ୍ୟ ଆହୁରି ଆଗାମୀ ଦିନରେ ପରିବ୍ୟାପ୍ତ ହେବ ଏବଂ ଆଗାମୀ ଦିନରେ ବହୁତ ସଂଖ୍ୟକ ଭକ୍ତ ଏଠିକି ଆସିବେ ବୋଲି ଆମେ ଆଶା କରୁଛୁ। ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣ ତରଫରୁ ବହୁତ ସାହାଯ୍ୟ ସହଯୋଗ ରହିଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପର୍ବକୁ ସମ୍ପନ୍ନ କରିବା ପାଇଁ ସଂକଳ୍ପ ନେଇଛୁ।
ସୁଶାନ୍ତ କୁମାର ସାହୁ, ଗାଁ ନଈରୀ।
ଜଗନ୍ନାଥଙ୍କର ଯେଉଁ ଆଜି ରଥଯାତ୍ରା ହେଉଛି,
ଏଇଠି ଆମର 2015 ମସିହାରେ ଆମେ ଏଠି ଶ୍ରୀଗୁଣ୍ଡିଚା ଯାତ୍ରା କରିଥିଲୁ, ଯେଠି ଏଠି ଘଞ୍ଚ ଜଙ୍ଗଲ ଥିଲା। ଏଇ ଯେଉଁ ଜାଗା ଦେଖୁଛନ୍ତି, ସେ ଜାଗାରେ ଟିକେ ନାକୁ ଆମେ ଆଡ଼େଇ ଦେଇ ଗୋଟେ ଫଟୋଟେ ରଖି ପ୍ରଭୁଙ୍କର ଏଠି 1000 ଗଛ ଲଗେଇଥିଲୁ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାଟି ସେ ନିଆରା ଢଙ୍ଗରେ ପାଳନ କରିଥିଲୁ 1000 ଗଛ ଲଗେଇକି। ତାପରେ 2016 ମସିହାରେ ଆମର ନନ୍ଦିଘୋଷ ରଥଚକି ଟିକେ ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଦାନ କରିଥିଲେ, ସେ ଜଗନ୍ନାଥଙ୍କର ପାଦପଦ୍ମ ହିସାବରେ ଆମେ ଏଠି ପୂଜା କରୁଛୁ। 2021 21 ମସିହାରେ ଆମେ ପରିକଳ୍ପନା କରିଥିଲୁ ମହାପ୍ରଭୁ କେମିତି ରଥ ଡଙ୍ଗା ଉପରେ ବସିକି ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଏବଂ ସବୁ ଭକ୍ତମାନେ ତାଙ୍କୁ ଡଙ୍ଗା ଉପରେ ଦର୍ଶନ ଟିକେ ରଥରେ ଦର୍ଶନ କଲା ଭଳିଆ କରିବେ, କାହିଁକି ଡଙ୍ଗା ଭିତରେ ରହିଲେ ତାଙ୍କୁ ଦର୍ଶନ କରିପାରୁନଥିଲେ। 2022 ମସିହାରେ ବହୁତ ଆମ ଗାଁର କିଛି ଯୁବକ ଆଉ କିଛି ନେତୃବୃନ୍ଦଙ୍କ ସହାୟତାରେ ଆମେ ରଥଟିଏ ନିର୍ମାଣ କଲୁ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ଡଙ୍ଗା ଉପରେ ରଥଟି ନିର୍ମାଣ ହେଲା ଆଉ ମହାପ୍ରଭୁଙ୍କର ସେ ଗୋଟେ ଅନନ୍ୟ ରଥଯାତ୍ରା 2022 ମସିହାରେ ଆମେ କରୁଥିଲୁ, ଯାହାକି ପୃଥିବୀର ସବୁଠୁ ଗୋଟେ ଅନନ୍ୟ ରଥଯାତ୍ରା ରୂପେ ଆଜି ପରିଗଣିତ ହେଇଛି। ଆଉ ଏଇ ରଥଯାତ୍ରାକୁ ମିଶିକି ଆମର ଏଇଟା ନବମ ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ କରୁଛୁ ଆମେ।
Nayak, DFO, Chilika Wildlife Division.
ଏଠି କାଙ୍କଣ ଶିଖରରେ ଗୋଟେ ଟାପୁ ଭିତରେ ଯୋଉ ରଥଯାତ୍ରା ହେଉଛି, ୟାକୁ ନେଇକି ଆପଣ କ'ଣ କହିବେ? ୟାର ବିଶେଷତ୍ୱ କ'ଣ ଅଛି?
ସମସ୍ତଙ୍କୁ ଆଜି ଏଇ ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଜୟ ଜଗନ୍ନାଥ। ଆଉ ଆମର ଆଜି ଯେଉଁ କାଙ୍କଣ ଶିଖରରେ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଘୋଷଯାତ୍ରା ହେଉଛି ଠାକୁରଙ୍କର, ତିନି ଠାକୁରଙ୍କର, ଆମର ଏ ଓଡ଼ିଶାର ଠାକୁର, ଓଡ଼ିଶାର ଗର୍ବ, ଓଡ଼ିଶାର ମଉଡ଼ମଣି, ସବୁ ମୂଳ, ମାନେ ଓଡ଼ିଶାର ମୂଳ ହେଲେ ଜଗନ୍ନାଥ। ତେଣୁ ତାଙ୍କର ଏଇଭଳିଆ ଗୋଟେ ରଥଯାତ୍ରା ଯେଉଁଟାକି କାଙ୍କଣ ଶିଖରରେ ହେଉଛି, ଗୋଟେ ୟୁନିକ୍ ରଥଯାତ୍ରା। ଏହାକୁ ସମସ୍ତେ କେମିତି ସୁରୁଖୁରୁ ଭାବରେ ମାନେ ଉପଭୋଗ କରିବେ, କେମିତି ଠିକ୍ରେ ସବୁ କର୍ମ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଆମ ୱାଇଲ୍ଡ ଲାଇଫ୍ ଡିଭିଜନ, ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ବହୁତ ସୁରୁଖୁରୁ ଭାବରେ କରୁଛୁ। ଆଉ ଯାହା କମିଟିର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ସେଗୁଡ଼ିକ ବି ସୁରୁଖୁରୁ ଭାବରେ ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।